Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସଭ୍ୟତା ବିଜ୍ଞାନ ଯେଉଁ ଦ୍ୱିତୀୟ ବିଷୟ ରହିଅଛି, ତାହାର 7 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏତିକି ସାରା ଆମର ରହିଛି ପିଡିଏଫ୍ରେ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ 7 ମାର୍କ, ତାହା ସବୁ ଆମେ କରିବା। ପୂର୍ବରୁ ଆମେ ପ୍ରଥମ ବିଷୟର ସବୁ 7 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିସାରିଛୁ। 7 ମାର୍କର ଯେତେ ସବୁ ରହିଛି ଆଲୋଚନା କରିସାରିଛୁ। ଯେଉଁମାନେ ବି ଦେଖିନ, ସେମାନେ ଆମ ଚ୍ୟାନେଲ୍ ଭିତରକୁ ଯାଇ ସେମାନେ ତାହାକୁ ଦେଖିପାରିବ। ତ ଆମେ ଷ୍ଟାର୍ଟ କରିବା ସଭ୍ୟତା ଓ ବିଜ୍ଞାନ। ତାହା ଲେଖିଛନ୍ତି କିଏ ନା ବଂଶୀଧର ସାମନ୍ତରାୟ। ଭାରତୀୟ ସଭ୍ୟତା ଓ ବାହ୍ୟ ସମୁଦ୍ର ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଲେଖ। 2015 ମସିହାରେ ଏହା ପଡ଼ିଥିଲା। କିମ୍ବା ତା ଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଡ଼ିପାରେ? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରୁ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ଉପସ୍ଥାପନା କର। ଦୁଇଟା ଯାକର ଗୋଟେ ହିଁ ତାର ମାନେ ବାହାରିବ, କିନ୍ତୁ ଏହିପରି ଭାବରେ ତୁମର ଗୋଟେ ପଡ଼ିପାରେ କିମ୍ବା ଏଇଟା ଗୋଟେ ପଡ଼ିପାରେ, ତାର ଆନ୍ସର୍ ଗୋଟେ ହିଁ ହେବ। ତ ଦେଖ, ଉତ୍ତର ହେବ ବଂଶୀଧର ସାମନ୍ତରାୟ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ତ ପ୍ରଥମେ ଯେଉଁମାନେ ଦେଖିଥିବ, ଯେଉଁ ଭିଡ଼ିଓ ଆମର 7 ମାର୍କର ଛଡ଼ା ହେଇଥିଲା, ମୁଁ ପ୍ରଥମେ କହିଥିଲି ଯେ ପ୍ରଥମେ କବିଙ୍କ ବିଷୟରେ, ଲେଖକଙ୍କ ବିଷୟରେ ଟିକେ କିଛି ପରିଚୟ ପ୍ରଦାନ କରିବ। କରିସାରିଲା ପରେ ପ୍ରଶ୍ନରେ ଯାହା କହିଥିବ ତାହା ତୁମେ ଆଲୋଚନା କରିବ, ଲେଖିବ। ବଂଶୀଧର ସାମନ୍ତରାୟ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ବିଜ୍ଞାନ ସାହିତ୍ୟ ସୃଷ୍ଟିରେ ତାଙ୍କର ଦକ୍ଷତା ବିଶେଷ ପ୍ରଣିଧାନ୍ୟ। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ପାଠକୀୟ ଆଦୃତି ଲାଭ କରିଛି। ଦରିଆପାରିର ସୁନା, ଶିଶୁର ବୀଣା ପ୍ରଭୃତି ତାଙ୍କର ସୃଷ୍ଟି ସମ୍ଭାର। ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ମୌଳିକତାର ସମୃଦ୍ଧ। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ଉକ୍ତ ପ୍ରବନ୍ଧଟିରେ ବଳିଷ୍ଠ କରିପାରିଛି। ପ୍ରବନ୍ଧରେ ତାପରେ ଲେଖିବା, ପ୍ରବନ୍ଧର ଆୟମାରମ୍ଭରୁ ପ୍ରାବନ୍ଧିକ ସଭ୍ୟତାର ସଂଜ୍ଞା ନିରୂପଣ କରି ଉଲ୍ଲେଖ କରନ୍ତି। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ତାହେଲେ ସଭ୍ୟତା ଆମେ ଯାହାକୁ କହିଥାଉ କ'ଣ ନା ମାନବ ଯେଉଁ ବୈଷୟିକ ହେଇଥାଉ କିମ୍ବା ଶାରୀରିକ, ମାନସିକ, ନୈତିକ ଯାହା ବି ହେଇଥାଉ, ସେ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ବୋଲି ଆଖ୍ୟା ଦେଇଥାଉ, ସଭ୍ୟତା ବୋଲି ତାକୁ କହିଥାଉ। ସଭ୍ୟତାର ସ୍ୱରୂପ ସମ୍ପର୍କରେ ସଦୃଷ୍ଟାନ୍ତ ପ୍ରମାଣ ଦେବାକୁ ଯାଇ ପ୍ରାବନ୍ଧିକ ପ୍ରାଚୀନ ଆଦିମ ମାନବ ସଭ୍ୟତା ସହିତ ଅଧୁନାତକ ନିଗ୍ରୋ ବା ପାର୍ବତ୍ୟ ବନ୍ୟଜାତିମାନଙ୍କ ବିଷୟରେ ସୂଚନା ଦେଇଛନ୍ତି। ତାହେଲେ ସଭ୍ୟତା ସ୍ୱରୂପ ସମ୍ପର୍କରେ, ସଭ୍ୟତା ବିଷୟରେ ଆମର ମାନେ ପ୍ରମାଣ ଦେବା ପାଇଁ କବିତାରେ କବି କ'ଣ କହିଛନ୍ତି ନା ପ୍ରାବନ୍ଧିକ କ'ଣ କହିଯାଇଛନ୍ତି ନା ପ୍ରାଚୀନ ଆଦିମ ମାନବ ସଭ୍ୟତା ସହିତ, ପ୍ରାଚୀନ ଯେଉଁ ମାନବ ଥିଲା ପୂର୍ବରୁ, ଆଦିମ ମଣିଷ ଯେଉଁ ଥିଲା, ତ ତା ସହିତ ଆଧୁନିକ ମଣିଷ ସହିତ ତାକୁ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ପ୍ରାଚୀନ ଆଦିମ ମାନବ ସଭ୍ୟତା ଯାହା ଥିଲା, ବର୍ତ୍ତମାନ ନିଗ୍ରୋ ବା ପାର୍ବତ୍ୟ ବନ୍ୟଜାତିମାନଙ୍କର ସଭ୍ୟତା ପ୍ରାୟ ଠିକ୍ ସେହିପରି ରହିଛି। ତେବେ ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ସଭ୍ୟତା ଭିନ୍ନ ଥିଲା। ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖାଯାଏ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ, ଅର୍ଥାତ୍ ଭୋଗ ଥିଲା ତାଙ୍କର ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ଠିକ୍ ସେହି ଭାବରେ ଅନୁପ୍ରାଣିତ, କିନ୍ତୁ ଭାରତୀୟ ସଭ୍ୟତା ଅନ୍ୟ ପ୍ରକାରର। ଭାରତ ସଭ୍ୟତା ଯେଉଁ ଥିଲା ଆମର ଅନ୍ୟ ପ୍ରକାର ଥିଲା, ସେମାନଙ୍କ ଠାରୁ ଅଲଗା ଭିନ୍ନ ଥିଲା। ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯୋଗ। ଭାରତୀୟମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି ଭାବନ୍ତି। ତଥାପି ତ୍ୟାଗ ଧର୍ମ ଦେଇ ସେମାନଙ୍କର ବୈଷୟିକ ଉନ୍ନତି ସମ୍ଭବ ହୋଇଥାଏ। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ହୁଏ ନାହିଁ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗମାର୍ଗୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ଉନ୍ନତି ଇଚ୍ଛାକୃତ, କିନ୍ତୁ ଭାରତର ବୈଷୟିକ ଉନ୍ନତି ତ୍ୟାଗ ମାର୍ଗର ସ୍ୱତଃ ସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ତ ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ବି ଆସିଯିବ। ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ଠିକ୍ ଅଛି। 8 ନମ୍ବରରେ ରହିଛି ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥ ନିଜର ଅନୁଭୂତି ଲେଖ। ନିଜର ଅନୁଭୂତିରେ କ'ଣ କ'ଣ ମାନେ ଯଥାର୍ଥ ରହିଅଛି, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ ମାନେ ମିଶିକି ରହିଛନ୍ତି ବୋଲି, ତାହା ତୁମେମାନେ ଆଲୋଚନା କର। କିମ୍ବା ପଡ଼ିପାରେ ତା ବଦଳରେ କ'ଣ ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ ନା, ପଠିତ ପ୍ରବନ୍ଧ ଅନୁସରଣରେ ସଭ୍ୟତା ବିଜ୍ଞାନ କିଭଳି ପରସ୍ପର ଆଶ୍ରୟୀ ଆଲୋଚନା କର। ତାର ମାନେ ଏକା ହିଁ ହେବ, ଗୋଟେ ପ୍ରକାର ହିଁ ହେବ ତାର ମାନେ, ତାର ଅର୍ଥ। ତ ଆମେ ଦେଖିବା କ'ଣ ଆନ୍ସର୍ ହେବ। ସେଇ ପୁଣି ପ୍ରାବନ୍ଧିକଙ୍କ ବିଷୟରେ ଟିକେ ଆଲୋଚନା କରାଯିବ ପ୍ରଥମେ, ଠିକ୍ ଅଛି। ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ପ୍ରାବନ୍ଧିକ ଭାବରେ ବଂଶୀଧର ସାମନ୍ତରାୟ ନାମ ବିଶେଷ ଉଲ୍ଲେଖଯୋଗ୍ୟ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ସହିତ ଶିଶୁ ସାହିତ୍ୟ ରଚନା କରି ସେ ଓଡ଼ିଆ ସାହିତ୍ୟର ଶ୍ରୀ ବୃଦ୍ଧି କରିଯାଇଛନ୍ତି। ଦରିଆପାରିର ସୁନା ଓ ଶିଶୁର ବୀଣା ପ୍ରଭୃତି ତାଙ୍କର କେତୋଟି ବଳିଷ୍ଠ ସୃଷ୍ଟି ପାଠକୀୟ ଆଦୃତି ଲାଭ କରିଛି। ଆଲୋଚ୍ୟ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧଟି ବିଶିଷ୍ଟ ସାହିତ୍ୟ ପତ୍ରିକା ଉତ୍କଳ ସାହିତ୍ୟ 1942 ସାଲ ଜ୍ୟେଷ୍ଠ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ଉକ୍ତ ପ୍ରବନ୍ଧରେ ସଭ୍ୟତା ଓ ବିଜ୍ଞାନ କିଭଳି ପରସ୍ପର ଆଶ୍ରୟୀ ପ୍ରାବନ୍ଧିକ ତାହା ଯୁକ୍ତିଯୁକ୍ତ ଭାବେ ଉପସ୍ଥାପିତ କରିଛନ୍ତି। ତ ଏହିପରି ଭାବରେ ଟିକେ ପ୍ରାବନ୍ଧିକଙ୍କ ବିଷୟରେ ଟିକେ ଆଲୋଚନା କରିନେବ। ତ 7 ମାର୍କର ଯେପରି ଭାବରେ ତୁମର ରହିଛି କବିଙ୍କ ପରିଚୟଟି ଟିକେ ଯାହା ଲେଖାଯାଉଛି, ତ ସରଳାର୍ଥରେ ମଧ୍ୟ ତାହା ସେଇ ସେମ୍ ହିଁ ହେବ, କିଛି ଅସୁବିଧା ନାହିଁ। ଥରେ ମନେ ରଖିଦେଲେ ସବୁର ମାନେ ଯାହା ସବୁ ବି ସେଇ ଗୋଟେ ବିଷୟର ହିଁ କ୍ୱେଶ୍ଚନ୍ ପଡ଼ିବ, ଯଦି ପଡ଼ିଥାଏ ତାହେଲେ ତୁମେମାନେ ଆରାମସେ ସେଇ କବି ପରିଚୟଟିକୁ ସେଠି ଲେଖିପାରିବ। ତ ସରଳାର୍ଥ ବି ଆମର ଭିଡ଼ିଓରେ ଅପଲୋଡ଼ କରାଯାଇଛି। ତ ଯେଉଁମାନେ ବି ଆମ ସରଳାର୍ଥ ଗୁଡ଼ିକୁ ଦେଖିନ, ସେମାନେ ଯାଇ ଆମ ପ୍ଲେଲିଷ୍ଟକୁ ଯାଇ, ଭିଡ଼ିଓର ପ୍ଲେଲିଷ୍ଟକୁ ଯାଇ ସେମାନେ ଆରାମସେ ଦେଖିପାରିବ। ତ ଆମେ ଦେଖ ଆଲୋଚନା ଏଇଟା କରିସାରିବା। ପ୍ରଥମେ ସଭ୍ୟତା ଏକ ସ୍ୱାତନ୍ତ୍ର ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ସଭ୍ୟତା କୁହାଯାଏ। ତ ସେଟାରେ ବି ଆମେ ସେଇ ପ୍ରଶ୍ନରେ ବି ସେଇ ଏକା ହିଁ ପଢ଼ାଗଲା କ'ଣ ସଭ୍ୟତା କାହାକୁ କୁହାଯାଏ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପରିମାଣରେ ଉନ୍ନତି ଅନୁସାରେ ସଭ୍ୟତାର ସ୍ତର ନିର୍ଣ୍ଣିତ ହୋଇଥାଏ। ତାହେଲେ ବହୁତ ସ୍ତରରେ, ବିଭିନ୍ନ ସ୍ତରରେ ମାନେ ଅଲଗା ଅଲଗା ତାର ଉନ୍ନତି ହୋଇଥାଏ। ପ୍ରାଚୀନ ମାନବ ସଭ୍ୟତାର ଯେଉଁ ସୂଚନା ଆମ୍ଭେ ପାଉ, ବର୍ତ୍ତମାନ ସଭ୍ୟତାର ସହିତ ତାହାକୁ ତୁଳନା କରିବା ଦେଖିଲେ ତହିଁରେ ଆକାଶ ପାତାଳ ଫରକ ଅନୁଭବ କରିହୁଏ। ପ୍ରାଚୀନ ମାନବର ଯେଉଁ ସଭ୍ୟତା ଥିଲା ଏବଂ ବର୍ତ୍ତମାନ ମଣିଷର ଯେଉଁ ସଭ୍ୟତା ରହିଛି, ତାହାକୁ ଦେଖିଲେ ଆମର ବହୁତ ଫରକ ରହିଅଛି। ତେବେ ଏହି ପାର୍ଥକ୍ୟ ମୂଳରେ ଯେଉଁ ରହସ୍ୟଟି ରହିଛି, ତାହା ହେଉଛି ବିଜ୍ଞାନ। ତାହେଲେ ପାର୍ଥକ୍ୟ କ'ଣଟା ରହିଛି ଅଧିକ, ମାନେ ବିଜ୍ଞାନଟା ହିଁ ତାର ପାର୍ଥକ୍ୟ। କାରଣ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ ଓ ପରିପୂରକ। କାରଣ ସଭ୍ୟତା ଏବଂ ବିଜ୍ଞାନ, ସଭ୍ୟତା କାହାକୁ କୁହାଯାଏ ତୁମେ ବୁଝିପାରିଲ, ବିଜ୍ଞାନ ଏବଂ କାହାକୁ କୁହାଯାଏ ତ ବୁଝିପାରୁଥିବ। ସଭ୍ୟତା ଏବଂ ବିଜ୍ଞାନ ସେଥିପାଇଁ ହେଉଛନ୍ତି ପରସ୍ପର ଆଶ୍ରୟୀ ଏବଂ ପରିପୂରକ। ଯେକୌଣସି ସଭ୍ୟତାର ଉନ୍ନତି ବିଷୟରେ ବିଶ୍ଳେଷଣ କଲାବେଳେ ଆମ୍ଭେ ଯେଉଁ ସବୁ ଦିଗ ଗୁଡ଼ିକୁ ବିଚାରକୁ ନେଉ, ତହିଁରେ ପ୍ରଥମେ ଆସେ ବିଜ୍ଞାନ। ବ୍ୟାପକ ଅର୍ଥରେ ବିଜ୍ଞାନ କହିଲେ ଆମେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବୁଝିଥାଉ। ଦେଖ, ବିଜ୍ଞାନ କହିଲେ କ'ଣ ସେଟା ବି ଲେଖିଦେଇଛି ସେ। ତ ସର୍ଟ କ୍ୱେଶ୍ଚନରେ ବି ତୁମର ଆସିପାରେ ଯେ ବିଜ୍ଞାନ କାହାକୁ କୁହାଯାଏ, ଠିକ୍ ଅଛି। କିନ୍ତୁ ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସଂବଦ୍ଧ, ଶୃଙ୍ଖଳିତ ଓ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ବିଜ୍ଞାନର ଏହି ବ୍ୟାପକ ସଂଜ୍ଞା ଭିତରେ କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସ ପ୍ରଭୃତି ସବୁକିଛିକୁ ଗ୍ରହଣ କରାଯାଏ। ତାପରେ ତଳେ ଅଛି ୟାର PDFର ଦେଖ। ସେଥିପାଇଁ ମୁଁ କହିଲି ଯେ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, କାରଣ ଭିଡ଼ିଓଟିକୁ ସ୍କିପ୍ କଲା ମାତ୍ରେ ତୁମର PDF କେଉଁଥିରୁ କ'ଣ ପଢ଼ାଯାଉଛି ତୁମେମାନେ ତାହାର ଆନ୍ସର୍ ଜାଣିପାରିବ ନାହିଁ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କର ନାହିଁ। ସଭ୍ୟତାର ବିକାଶ ସମ୍ପର୍କରେ ଅନୁଶୀଳନ କଲେ ତହିଁର କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ସଭ୍ୟତାର ବିକାଶ ସମ୍ପର୍କରେ ଯଦି ଆମେ ଆଲୋଚନା କରାଯାଏ, ତାହେଲେ କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସକୁ ଆମେ ପ୍ରାଧାନ୍ୟ ଦେଇଥାଉ। ଅର୍ଥାତ୍ ଯେଉଁ ସଭ୍ୟତାର କଳା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସରେ ସମୃଦ୍ଧ, ସେ ସଭ୍ୟତା ଉନ୍ନତ। ତାହେଲେ ଯେଉଁ ସଭ୍ୟତାରେ ଆମେ ସଭ୍ୟତାର କଳା, ଦର୍ଶନ, ମନସ୍ତତ୍ତ୍ୱ ଏବଂ ଇତିହାସରେ ସମୃଦ୍ଧ, ମାନେ ଇତିହାସରେ ପରିପୂର୍ଣ୍ଣ ଥିବ, ସେ ସଭ୍ୟତା ହେଉଛି ଉନ୍ନତର, ମାନେ ଡେଭଲପ୍ ହେଲା। ବର୍ତ୍ତମାନ ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତା ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟମରତ। ଜଡ଼ ବିଜ୍ଞାନର ଅଙ୍ଗୀଭୂତ ଗଣିତ ଶାସ୍ତ୍ର ଆମର ଜଟିଳ ସମସ୍ୟା ସମାଧାନ କରୁଛି। ତାହେଲେ ଗଣିତ ଶାସ୍ତ୍ର ଯେଉଁ ଆମର ରହିଛି, ସେ ଆମର ବହୁତ ଜଟିଳରୁ ଜଟିଳ ସମସ୍ୟା, ଯେତେ ସବୁ କଠିନ ସମସ୍ୟା ରହିଛି, ତାହାକୁ ସେ ସମାଧାନ କରୁଛି।
ଜଡ଼ ବିଜ୍ଞାନର ଅନ୍ୟତମ ଦୁଇଟି ଶାଖା ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ। ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନରୁ ଶୁଣିଥିବ ତୁମେମାନେ, ତ ତାହା ମଧ୍ୟ ଆମର ପ୍ରାଚୀନ କାଳରୁ ରହିଅଛି। ଆମ ସଭ୍ୟତାକୁ ଉଚ୍ଚ କରି ଗଢ଼ି ତୋଳିବାରେ ସହାୟକ ହେଉଛି। ଏ ଦୁଇଟି ସାହାଯ୍ୟରେ ବିଜ୍ଞାନ ଦିନକୁ ଦିନ ଆଗେଇ ଚାଲିଛି। ଜଡ଼ ବିଜ୍ଞାନ ବଳରେ ଆମେ ପ୍ରକୃତି ସଂଘଟିତ ଯାବତୀୟ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରିପାରୁଛୁ। ଏହା ଫଳରେ ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଛୁ ଯେ ବିରାଟ ସାଗର ଆଜି ଆମ୍ଭ ପାଇଁ ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ତ ପୂର୍ବରୁ ଯେପରି ଯେଉଁ ଡେଭଲପ୍ ଯେତେବେଳେ ହେଇନଥିଲା, ସେତେବେଳେ ଆମର ଯେଉଁ ସମୁଦ୍ର ଥିଲା ତାହା ମଧ୍ୟ ଆମକୁ ବହୁତ, ମାନେ ଆମେ ସମୁଦ୍ର ପାର ହେଇ ଯାଇପାରୁନଥିଲୁ ଏବଂ ହିମାଳୟକୁ ମଧ୍ୟ ଆମେ ଚଢ଼ି ପାରୁନଥିଲୁ। ତ ସେଇଟାକୁ ବର୍ଣ୍ଣନା କରି କୁହାଯାଇଛି ଯେ ବର୍ତ୍ତମାନ ଆମେ ସମୁଦ୍ରକୁ ଦୁର୍ଲଘ୍ନ ହୋଇପାରିନାହୁଁ, ଦୁର୍ଲଭ୍ୟ ହୋଇପାରିନାହୁଁ ଏବଂ ହିମାଳୟରୁ କ'ଣ ଦୁରୂହ ହୋଇ ରହିନାହିଁ, ମାନେ ହିମାଳୟ ଠାରୁ ଆମେ ଦୂରରେ ରହିନାହୁଁ, ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବା ଚାହିଁଲେ ଏବେ। ଜଡ଼ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣରୁ ଓ ସହଯୋଗିତାରୁ ଆମ୍ଭେମାନେ ଶରୀର ତତ୍ତ୍ୱ, ମନତତ୍ତ୍ୱ, ଆୟୁର୍ବେଦ, କୃଷି ବିଜ୍ଞାନ, ଆୟୁର୍ବେଦ, କୃଷି ବିଜ୍ଞାନ, ପୃଥିବୀ ଓ ପୃଥିବୀ ତତ୍ତ୍ୱ ଓ ଜ୍ୟୋତିଷ ଶାସ୍ତ୍ର ପ୍ରଭୃତିରେ ଜ୍ଞାନର ସୀମା ବିସ୍ତୃତ କରିପାରୁଛୁ। ତାହେଲେ ଯେଉଁ ଆମର ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ ରହିଛି, ତ ତା ସାହାଯ୍ୟରେ ଆମେ ଅନେକ ଶରୀରର ତତ୍ତ୍ୱ, ମାନେ ବଡ଼ିର ଯେତେ ସବୁ ବି ପାର୍ଟ ରହିଅଛି, ମନସ୍ତତ୍ତ୍ୱ, ଆୟୁର୍ବେଦ ଏବଂ କୃଷି ବିଜ୍ଞାନ ବିଷୟରେ ଆମେ ସବୁ ଜାଣିପାରୁଛୁ। ଆମ ସଭ୍ୟତାର ଅଗ୍ରଗତି ସାଧିତ ହୋଇଛି। ତେଣୁ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ। ଠିକ୍ ଅଛି, ଏହିପରି ଭାବରେ ତୁମେମାନେ ତାହା ଆଲୋଚନା କରିନେବ। ତ ତୁମେ ତାହା ସ୍କ୍ରିନସଟ୍ ମାରି ରଖ, ନହେଲେ ନିଜ ନିଜ ଖାତା ବାହାର କରି ତାହା ଲେଖିବା ପାଇଁ ଷ୍ଟାର୍ଟ କର। ଭିଡ଼ିଓଟିକୁ କେହି ସ୍କିପ୍ କରିବ ନାହିଁ, କାରଣ ଆମେ ଭିଡ଼ିଓଟିରେ କିପରି ଭାବରେ କେଉଁଥିରେ କ'ଣ କହୁଛୁ କିମ୍ବା କେଉଁଥିରେ କ'ଣ, ମାନେ PDFଟି ଦୁଇ ଆଡ଼େ ରହିଛି, ତ ସେଥିପାଇଁ ତୁମେମାନେ ଭିଡ଼ିଓଟି ସ୍କିପ୍ କରିବ ନାହିଁ, ନହେଲେ ଗୋଟିଏ ପ୍ରଶ୍ନର ଉତ୍ତର ଆଉ ଗୋଟେ ଉତ୍ତରକୁ ଲେଖିଦେବ ତୁମେମାନେ ଭୁଲରେ। ତ ଦେଖ, ତାପରେ ରହିଛି ଏଇଟା ସମୀକ୍ଷା ଆୟନ, ଏଇଟା କିଛି ନାହିଁ, ଏଇଟା ଛାଡ଼। ଏହିପରି ଭାବରେ ତୁମର ଏଇ କ୍ୱେଶ୍ଚନର ଆନ୍ସରଟି ଥିଲା। ତାପରେ ଆମେ ଦେଖିବା 9 ନମ୍ବର। 9 ନମ୍ବରରେ କ'ଣ ରହିଛି? ଭାରତୀୟ ନମ୍ବରକୁ ଦେଖ ନାହିଁ ତୁମେମାନେ, କାରଣ ଆମେ ସର୍ଟ କ୍ୱେଶ୍ଚନ୍ ଯେତେ ସବୁ ବି ଆଲୋଚନା କରିଛୁ ତା ମାନେ ତା ଅନୁଯାୟୀ ନମ୍ବରଟିକୁ ଦିଆହେଇଛି। 7 ନମ୍ବର, 8 ନମ୍ବର, ତାପରେ 9 ନମ୍ବର ଦିଆଯାଇଛି ଏଠି। ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଏହାର ଆଲୋଚନା କରିନୁ, ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା ପରେ କରିବା, ଆମେ ଆଗେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ସବୁ କରିନେବା। ତ ଦିଆହେଇଛି, ଭାରତ ସଭ୍ୟତାର ଆଧ୍ୟାତ୍ମିକତା ପ୍ରଭାବ ସମ୍ପର୍କରେ ପ୍ରାବନ୍ଧିକ ଯେଉଁ ଅଭିମତ ପ୍ରଦାନ କରିଛନ୍ତି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧ ଅନୁସରଣରେ ବିଶ୍ଳେଷଣ କର କିମ୍ବା ଆଧ୍ୟାତ୍ମିକତା କିଭଳି ଭାରତର ବୈଶିଷ୍ଟ୍ୟ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଓଡ଼ିଶା ସାହିତ୍ୟ ଜଗତରେ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ। ବିଲାତରୁ ଉଦ୍ଭିଦ ବିଜ୍ଞାନ ସମ୍ପର୍କରେ ଉଚ୍ଚତର ଶିକ୍ଷାପ୍ରାପ୍ତ ହୋଇଥିବା ଏହି ପାରସ୍ୱତ ସ୍ରଷ୍ଟା ବିଜ୍ଞାନ ଆଧାରିତ ବହୁ ପ୍ରବନ୍ଧ ରଚନା କରିଯାଇଛନ୍ତି। ଆଲୋଚ୍ୟ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ ଉତ୍କଳ ସାହିତ୍ୟ ପତ୍ରିକାର ପୃଷ୍ଠା ମଣ୍ଡନ କରି ପାଠକୀୟ ଆଦୃତି ପାଇଥିଲେ। ଉକ୍ତ ପ୍ରବନ୍ଧରେ ବିଜ୍ଞାନ ସହିତ ସଭ୍ୟତାର ସମ୍ପର୍କକୁ ଅନ୍ୱେଷଣ କରି ପ୍ରାବନ୍ଧିକ ଭାରତୀୟ ସଭ୍ୟତାର ଆଧ୍ୟାତ୍ମିକତାର ପ୍ରଭାବ ସମ୍ପର୍କରେ ଯୁକ୍ତିନିଷ୍ଠ ମତ ସାବ୍ୟସ୍ତ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ସଭ୍ୟତା ଆଖ୍ୟା ଦିଆଯାଏ। ତାହେଲେ କାହାକୁ ସଭ୍ୟତା ଆଖ୍ୟା ଦିଆଯାଏ ସବୁବେଳେ କୁହାଯାଉଛି। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ସଭ୍ୟତାର ଆଦର୍ଶ ଭିନ୍ନ ଥିଲା। ପ୍ରାଚୀନ ରୋମୀୟ ଓ ଗ୍ରୀସର ସଭ୍ୟତା ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହୋଇଥିଲା। ତ ଏହିପରି ଭାବରେ ତୁମର ସେମ୍ ସବୁ ଯାହା ସବୁ ବି ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ତାହାର କିଛି କିଛି ଯାହା ଆନ୍ସର୍ ରହିଅଛି ତାହା ସେମ୍ ରହିଅଛି। ତ ତୁମେମାନେ ଆରାମସେ ଦୁଇଟା ମନେ ରଖିଲେ ତୁମର ଯଦି ତା ଭିତରୁ ଅଲଗା କିଛି ଆନ୍ସର୍ ପଡ଼ିଲା, ତ ତାହା ତୁମେମାନେ ବର୍ଣ୍ଣନା କରି ତାହା ଲେଖିପାରିବ। ମିଶରୀୟ ସଭ୍ୟତାର ମଧ୍ୟ ସେହି ଭାବରେ ଅନୁପ୍ରାଣିତ ହେଉଥିବା, ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରର। ଏହି ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯୋଗ। ଭାରତୀୟ ସଭ୍ୟତାର ସର୍ବବିଧ ବୈଷୟିକ ଜଞ୍ଜାଳ ବିପଦର ମୂଳ ହେତୁ ରୂପେ ବିବେଚିତ ହେଉଥିଲା। ତଥାପି ସର୍ବବିଧ ବୈଷୟିକ ଉନ୍ନତି ତ୍ୟାଗଧର୍ମ ଦ୍ୱାରା ସମ୍ଭବ ହୋଇଥିଲା। ଏହି ସଭ୍ୟତାରେ ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ଠିକ୍ ଅଛି। ଭାରତୀୟ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ସେ ଭୋଗମାର୍ଗୀ ଠାରୁ ପୃଥକ ହୋଇଯାଏ। ଭୋଗମାର୍ଗୀ ଠାରୁ ପୃଥକ ହୋଇଯାଏ ମାନେ ତାଠାରୁ ମାନେ ଅଲଗା ହେଇଯାଏ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ଆମେ ଯେଉଁ ନିଦର୍ଶନ ପାଉ, ତାହା ଇଚ୍ଛାକୃତ ମାତ୍ର। ଭାରତର ବୈଷୟିକ ଉନ୍ନତି ରୋମୀୟ ଓ ଗ୍ରୀସୀୟ ନିଦର୍ଶନ ଠାରୁ କୌଣସି ଅଂଶରୁ ନ୍ୟୁନତର ନୁହେଁ, କିନ୍ତୁ ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ। ତାହା ତ୍ୟାଗ ମାର୍ଗରେ ଗୋଟିଏ ସ୍ୱତଃ ସମ୍ଭୂତ ଫଳ। କାରଣ ଫଳରେ ବୈଶିଷ୍ଟ୍ୟତାର ଆଧ୍ୟାତ୍ମିକତା। ଭାରତୀୟ ସଭ୍ୟତାରେ ଆଧ୍ୟାତ୍ମିକତାର ପ୍ରଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହିପରି ଭାବରେ ତୁମର ଆନ୍ସରଟି ଥିଲା। ପିଲାମାନେ, ମୁଁ ଏତେ ବୁଝାଉନାହିଁ, କାରଣ ତୁମେମାନେ ଆରାମସେ ଏହାକୁ ବୁଝିପାରିବ, କିଛି ଅସୁବିଧା ନାହିଁ। ତ ଖାଲି ମୁଁ ପଢ଼ି ଚାଲିଛି, ତୁମେମାନେ ତାହା ଲେଖି ଚାଲ। ଲାଷ୍ଟ କ୍ୱେଶ୍ଚନ୍ ରହିଅଛି ଆମର, 7 ମାର୍କର ଲାଷ୍ଟ କ୍ୱେଶ୍ଚନ୍ ରହିଅଛି, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର କିମ୍ବା ବିଜ୍ଞାନ କିଭଳି ସଭ୍ୟତାର ବିକାଶରେ ସହାୟକ ହୋଇଛି ତାହା ପଠିତ ପ୍ରବନ୍ଧରୁ ଭିତ୍ତି କରି ବର୍ଣ୍ଣନା କର। ଏହିପରି ଭାବରେ ତୁମର ଆସିପାରେ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ତ ତାହା ତୁମେମାନେ ଭଲ ଭାବରେ ମନେ ରଖିବ ଏବଂ ତାହା ଖାତାରେ ନୋଟ୍ କରି ରଖ। ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଓଡ଼ିଆ ସାହିତ୍ୟରେ ଜଣେ ବିଜ୍ଞାନଧର୍ମୀ ଲେଖକ ଭାବେ ଅନନ୍ୟ ସିଦ୍ଧିର ଅଧିକାରୀ। ଦରିଆପାରିର ସୁନା ଓ ଶିଶୁର ବୀଣା ପ୍ରମୁଖ ତାଙ୍କର କେତୋଟି ବଳିଷ୍ଠ ସୃଷ୍ଟି। ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ବିକାଶ ବିଜ୍ଞାନ ଥିବା ଅବଦାନ ସମ୍ପର୍କରେ ଯୁକ୍ତିଶୀଳ ମତ ଉପସ୍ଥାପନ କରିଛନ୍ତି। ମଣିଷ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ତ ଷ୍ଟାର୍ଟିଂରେ ସବୁବେଳେ ସେଇଟା ହିଁ ଲେଖାଯାଉଛି, ତୁମେମାନେ ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏହି ସଭ୍ୟତାର ବିକାଶ ସମ୍ପ୍ରତି ବିଜ୍ଞାନକୁ ଆଧାର କରି ସମ୍ଭବ ହୋଇପାରିଛି। ଆମ୍ଭେମାନେ ବର୍ତ୍ତମାନ ଯେଉଁ ସୋପାନରେ ପହଞ୍ଚିଛୁ, ତାହା ମୁଖ୍ୟତଃ ବିଜ୍ଞାନକୁ କେନ୍ଦ୍ର କରି ସଫଳ ରୂପ ନେଇଛି। ବିଜ୍ଞାନ କହିଲେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବୁଝାଏ, କିନ୍ତୁ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବଦ୍ଧ, ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତାହେଲେ ବିଜ୍ଞାନ କାହାକୁ କୁହାଯାଏ ତ ଜାଣିପାରିଲ। ତେଣୁ ବ୍ୟାପକ ଅର୍ଥରେ କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସ ମଧ୍ୟ ବିଜ୍ଞାନ ଅନ୍ତର୍ଭୁକ୍ତ। ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ ପ୍ରୟାସ ଜାରି ରହିଛି। ଜଡ଼ ବିଜ୍ଞାନ ବଳରେ ଆମର ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି। ପୁନଶ୍ଚ ଜଡ଼ ବିଜ୍ଞାନ ଅନ୍ତର୍ଭୁକ୍ତ ପଦାର୍ଥ ଓ ରାସାୟନିକ ବିଜ୍ଞାନ ଆମ ସଭ୍ୟତାକୁ ବିକାଶ ପଥରେ ନେଉଛି। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନରେ ସହିତ ରାସାୟନିକ ବିଜ୍ଞାନ ବିଭିନ୍ନ ବିଭାଗରେ ବିଭକ୍ତ ହୋଇଛି। ରାସାୟନିକ ବିଜ୍ଞାନ ବହୁତ ପ୍ରକାରରେ ମାନେ ଭାଗ କରାଯାଇଛି। ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥ ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ କ୍ରିୟା ପ୍ରଭୃତି ବିଷୟରେ ଜ୍ଞାନ ଲାଭ କରୁ। ପ୍ରକୃତିର ଯାବତୀୟ ସଂଗଠିତ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରୁ। ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ ଆଦି କିପରି ନିୟନ୍ତ୍ରିତ ହେଉଛନ୍ତି ଓ ସେଗୁଡ଼ିକ ଶକ୍ତିର ବିକାଶ ଏବଂ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେ ଜାଣିପାରୁ। ବିଜ୍ଞାନର ଅବଦାନ ବିରାଟ ସାଗର ଆଜି ଦୁର୍ଲଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। ତ ମୁଁ କ'ଣ କହିଥିଲି? ସେଇ ସେମ୍ ସେଣ୍ଟେନ୍ସ, ମାନେ ଯେତେ ବାକ୍ୟ ରହିଛି ତାହା ସବୁଗୁଡ଼ିକ ସେଇ ଆଲୋଚନା କରାଯାଉଛି। ସେମ୍ ଗୁଡ଼ିକ ଯାହା ପୂର୍ବରୁ ଆମେ ପୂର୍ବ କ୍ୱେଶ୍ଚନ୍ରୁ ଯାହା ଆଲୋଚନା କଲୁ, ତାହା ସେଇ ସେମ୍ ହିଁ ଦିଆଯାଇଛି। ତୁମେ ଆରାମସେ ମନେ ରଖିପାରିବ। ବିଶେଷ ବୈଷୟିକ ସୁଖ ସମୃଦ୍ଧି ଆମ ହାତ ପାଆନ୍ତା ପହଞ୍ଚୁଛି। ଆମେ ସଭ୍ୟ ଶିକ୍ଷିତ ବୋଲି ଗର୍ବ କରୁଛୁ। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗକୁ ଆମ୍ଭେମାନେ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀତତ୍ତ୍ୱ ଓ ଜ୍ୟୋତିଷ ପ୍ରଭୃତି ନାନା ଶାସ୍ତ୍ର ଜ୍ଞାନ ଲାଭ କରିପାରୁଛୁ। ଏହିପରି ଭାବରେ ତୁମର 7 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଥିଲା। ତ ପୂର୍ବରୁ ଆମେ ଯେତେ ସବୁ ବି କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିଛୁ, ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ଆରାମସେ ଦେଖିପାରିବ। ଏବଂ ଆମର ଚ୍ୟାନେଲରେ ହିଷ୍ଟ୍ରି ମଧ୍ୟ ଅପଲୋଡ଼ କରାଯାଇଛି। ହିଷ୍ଟ୍ରି ଓ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଛି। ତାହା ତୁମେମାନେ ଯଦି ଦେଖିନ, ତାହେଲେ ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ତୁମେମାନେ ଦେଖିନିଅ। ଏବଂ ଆମ ଚ୍ୟାନେଲକୁ ଯଦି ତୁମେମାନେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, କାରଣ ଆମେ ସବୁବେଳେ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଯେତେ ସବୁ ବି ରହିଛି, ସବୁଗୁଡ଼ିକ ଆମେ ଆମ ଚ୍ୟାନେଲରେ ଆଲୋଚନା କରିଛୁ। ଏବଂ ଆମ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓଟି କିପରି ଥିଲା। Thank you.